ଭାଙ୍ଗିଲା 20 ବର୍ଷର ପରାଜୟ ଧାରା, ଜିତାଇଲେ ସାମି ବିରାଟ। ମିଠା ପ୍ରତିଶୋଧ। ଲୋମଟାଙ୍କୁରା ମୁକାବିଲା ଏବଂ ଉତ୍କଣ୍ଠାପୂର୍ଣ୍ଣ ପରିସ୍ଥିତିରେ ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ ପଞ୍ଚମ ବିଜୟ ହାସଲ କରିଛି। ସେମିଫାଇନାଲ ପ୍ରବେଶ ପାଇଁ ଗୋଟିଏ ପାଦ ବଢ଼ାଇ ଦେଇଛି। ରବିବାର ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ଅନୁଷ୍ଠିତ ମୁକାବିଲାରେ ଭାରତ 4 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2019 ସେମିଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଛି। ଏଥିସହିତ ଭାରତ ମଧ୍ୟ ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ବିଶ୍ୱକପ୍ ମ୍ୟାଚ୍ ଜିତି ପରାଜୟ ଧାରାକୁ ଭାଙ୍ଗିବାରେ ସକ୍ଷମ ହୋଇଛି। ବିଶ୍ୱକପ୍ କିମ୍ବଦନ୍ତୀକୁ ଟପିଲେ ସାମି। ପ୍ରଥମ ଚାରି ମ୍ୟାଚ୍ରେ ବାହାରେ ବସିବା ପରେ ମହମ୍ମଦ ସାମି ଚୂଡ଼ାନ୍ତ ଏକାଦଶକୁ ଫେରିବା ମାତ୍ରେ ସମ୍ପୂର୍ଣ୍ଣ ଚର୍ଚ୍ଚାରେ ରହିବାକୁ ଅନେକ କାରଣ ଯୋଗାଇଥିଲେ। ବୋଲିଂ କରିବାର ପ୍ରଥମ ବଲ୍ରେ ୱିକେଟ୍ ଅକ୍ତିଆର କରିବା ମାତ୍ରେ ବିଶ୍ୱକପ୍ରେ ଭାରତର ଦ୍ୱିତୀୟ ଅଗ୍ରଣୀ ୱିକେଟ୍ ଦଖଲକାରୀ ହୋଇଯାଇଥିଲେ। Will ୟଙ୍ଗଙ୍କ ୱିକେଟ୍ ସହିତ ଅନିଲ କୁମ୍ବଲେ 31 ୱିକେଟକୁ ସେ ପଛରେ ପକାଇଥିଲେ। ମିଚେଲଙ୍କ ଶତକ ବେକାର। ଭାରତ ଏପର୍ଯ୍ୟନ୍ତ ଖେଳିଥିବା ପ୍ରତିଟି ମ୍ୟାଚ୍ରେ ପ୍ରଥମ ପାଳିର କାହାଣୀ ସମାନ ରହିଛି। ପ୍ରତିଦ୍ୱନ୍ଦ୍ୱୀ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହେଉ ଅବା ହେଉ, ଲଢ଼େଇ କରି ଭଲ ସ୍ଥିତିରେ ଥିବ, କିନ୍ତୁ ଭାରତୀୟ ବୋଲର ଶେଷକୁ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ସେମାନଙ୍କୁ ରୋକିଦେବେ। ରବିବାରର ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲା ମଧ୍ୟ ସେହିଭଳି ଗତିଶୀଳ ହୋଇଥିଲା। ରବୀନ୍ଦ୍ରଙ୍କ କ୍ୟାଚ୍ ଛାଡ଼ିଲେ ରବୀନ୍ଦ୍ର।